ଆଗରୁ ମିଶିଲେନି, କିନ୍ତୁ ଏବେ ଯେତେବେଳେ ତାଙ୍କ ଗାଦିଚ୍ୟୁତ ହେଲା ତାପରେ।
ସେ ଗାଦିଚ୍ୟୁତ ହଉ, ଯେତେବେଳେ ହଉ, ଯେତେବେଳେ ସେ ସୁଯୋଗ ପାଇଛନ୍ତି ମିଶିବା ପାଇଁ, ମିଶନ୍ତୁ, କିଛି ଆପତ୍ତି ନାହିଁ। ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ଭଲ ହେବ। କାରଣ ଯେଉଁଭଳି ଭାରତବର୍ଷର ଚିତ୍ର, ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ମର୍ଡ଼ର, ଦରଦାମ ହୁ ହୋଇ ବଢ଼ୁଛି, ବେକାର ସମସ୍ୟା ଆହୁରି। କେବଳ ନରେନ୍ଦ୍ର ମୋଦି ଖାଲି ବନ୍ଦର ବିକ୍ରି କରି, ଲୁହାପଥର ଖଣି ବିକ୍ରି କରି, ଜଙ୍ଗଲ ବିକ୍ରି କରି, ଜମି ବିକ୍ରି କରି ପଇସା ଉପାର୍ଜନ ଲାଗିଛନ୍ତି ଆଦାନୀ ଆମ୍ବାନୀ ଜରିଆରେ। ତେଣୁ ସରକାର ତାଙ୍କର ଡୁବିବା ପରିସ୍ଥିତି ଆଇଲାଣି। ଯଦି ସମସ୍ତେ ଇଣ୍ଡିଆ ମେଣ୍ଟରେ ଏକାଠି ହେଇଯିବେ, ଯାହା ଜଣାପଡ଼ୁଛି ଏପ୍ରିଲ ସେକେଣ୍ଡ ୱିକ୍ ସୁଦ୍ଧା ଦିଲ୍ଲୀ ସରକାର, ମୋଦି ସରକାର ଚାଲିଯିବ, ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ।
ନବୀନ ମିଶ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏଠି କିଏ ହେବେ?
ମୁଁ କହିପାରିବିନି ସେଟା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ, ବଡ଼ ନେତା ସବୁ କରିବେ। ଆମେ କ୍ଷୁଦ୍ର ନେତା, ଆମେ କେବଳ ପାଣି ବାଡ଼େଇବା କଥା। କଂଗ୍ରେସକୁ କେମିତି ସୁଦୃଢ଼ ହେବ।